ଆଗରୁ ଇଲେକ୍ସନ ପରେ ପୋଲିଂ ବୁଥର ସିସିଟିଭି ଫୁଟେଜକୁ ଗୋଟେ ବର୍ଷ ଯାଏଁ ଷ୍ଟୋରେଜ କରି ରଖାଯାଉଥିଲା। ହେଲେ ଏବେ ତାକୁ 45 ଦିନ ପରେ ଡିଲିଟ୍ କରିବାକୁ ପଡୁଛି କାହିଁକି? ବିରୋଧୀ ମାନେ ଯଦି ସିସିଟିଭି ଫୁଟେଜ ମାଗୁଛନ୍ତି, ତାହେଲେ ଇଲେକ୍ସନ କମିଶନ ତରଫରୁ ଅବାନ୍ତର ପ୍ରକାର ରିପ୍ଲାଏ ମିଳୁଛି କାହିଁକି?
क्या अपनी माताओं, बहुओं, बेटियों सहित किसी भी मतदाता की सीसीटीवी वीडियो चुनाव आयोग को साझा करनी चाहिए क्या?
ନା, ଯଦି ମା ଭଉଣୀ ମାନଙ୍କର ସିସିଟିଭି ଫୁଟେଜ ଟା ଦବା ଠିକ ନୁହଁ, ତାହେଲେ ସେମାନଙ୍କର ରେକର୍ଡିଂ କଣ ପାଇଁ କରାଯାଉଥିଲା? ଆଉ ଯଦି ସେମାନଙ୍କର ସିସିଟିଭି ଫୁଟେଜ ଦବନି ଦବନି, ତାହେଲେ ବାପା ଭାଇ ମାନଙ୍କ ସିସିଟିଭି ଫୁଟେଜ ଦେଇଦିଅ, କିଏ ମନା କରୁଛି? ଏଇଟା ଏମିତି ହେଇଗଲା, କ୍ରିକେଟ ମ୍ୟାଚରେ କ୍ୟାମେରା ଲାଗିବ, ହେଲେ ଯେତେବେଳେ ଡିଆରଏସ୍ ନବା ଟାଇମ ଆସିବ, ସେତେବେଳେ ପ୍ଲେୟାର କି ପବ୍ଲିକକୁ ରେକର୍ଡିଂ ଦେଖେଇବେନି। ଆଜ୍ଞା, ସତ କଥା ହେଲା, ସିସିଟିଭି ଫୁଟେଜକୁ ନେଇକି ଇଲେକ୍ସନ କମିଶନର ଏଇଟା ଡର ଯେ କାଳେ କିଏ କେତେବେଳେ ଡିଆରଏସ୍ ନେଇଯିବ ଆଉ ଚଣ୍ଡିଗଡ଼ ଭଳି ଆଉ ଗୋଟେ ଅନିଲ ମେସି ଧରା ପଡିଯିବ। ରାହୁଲ ଗାନ୍ଧୀ ଯୋଉ ଡାଟାକୁ ନେଇକି ଇସିଆଇ ଉପରେ ଆଲିଗେସନ ଲଗେଇଛନ୍ତି ଯେ ଭୋଟ ଚୋରି ହେଉଛି ବୋଲି, ସେ ଡାଟା ତ ଇସିଆଇ ନିଜେ ଦେଇଛି। ସେ ସବୁ ଆଲିଗେସନକୁ ନେଇ ଇସିଆଇ ତଦନ୍ତ କରିବା ବଦଳରେ ଓଲଟା କହୁଛି କଣ ନା ରାହୁଲ ଗାନ୍ଧୀ ଶପଥ ପାଠ ଦିଅନ୍ତୁ, ଆଫିଡେଭିଟ ଦିଅନ୍ତୁ, ପ୍ରୁଫ ଦିଅନ୍ତୁ। ମାନେ ଇସିଆଇ ତଦନ୍ତ ନ କରିକି ଏତେ ସାରା ବାହାନା କରି ଲୋକମାନଙ୍କୁ ଭକୁଆ ବନଉଛି କାହିଁକି? Election Commission of India non readable data ଅପୋଜିସନକୁ ଦଉଛି, ତାକୁ ଚେକ୍ କରିବା ପାଇଁ ଅପୋଜିସନକୁ 6 ମାସ ଟାଇମ ଲାଗିଯାଉଛି। ହେଲେ 6 ଦିନରେ ଛଅଟା ଲୋକସଭା ଆସନର ଡାଟା ଆନାଲିସିସ୍ କରିକି ବିଜେପିର ଅନୁରାଗ ଠାକୁର କହିଥିଲେ ଯେ ସେ ଛଅଟା ଲୋକସଭା ଆସନରେ ଭୋଟ ଚୋରି ହେଇଛି ବୋଲି। ବିଜେପିର ଅନୁରାଗ ଠାକୁର ଯୋଉ ଡାଟାକୁ ନେଇକି ଭୋଟ ଚୋରି ହେଇଛି ବୋଲି କହୁଛନ୍ତି, ସେ ଡାଟା ଯଦି ନନ୍ ରିଡେବୁଲ ଡାଟା ହେଇଥିବ, ତାହେଲେ 6 ଦିନରେ ଛଅଟା ଲୋକସଭା ଆସନର ନନ୍ ରିଡେବୁଲ ଡାଟାକୁ ଆନାଲିସିସ୍ କରିବା ଅସମ୍ଭବ। ସେଥିପାଇଁ ଲାଗୁଛି ବିଜେପି ନିଶ୍ଚୟ ରିଡେବୁଲ ଡାଟା ମାନେ ଡିଜିଟାଲ ଡାଟା ପାଇଛି। ଏଠି ପ୍ରଶ୍ନ ଉଠୁଛି, ବିଜେପିକୁ ଡିଜିଟାଲ ଡାଟା ଦେଲା କିଏ? ମାନେ ଅପୋଜିସନକୁ ନନ୍ ରିଡେବୁଲ ଡାଟା ଦିଆହଉଛି, ହେଲେ ବିଜେପିକୁ ରିଡେବୁଲ ଡାଟା ମାନେ ଡିଜିଟାଲ ଡାଟା ଦିଆଯାଉଛି। ବା ବାହାରେ!
हाँ? ये भेदभाव क्यों?
ଇସିଆଇ ଯଦି ନିରପେକ୍ଷ ବୋଲି କହୁଛି, ରାହୁଲ ଗାନ୍ଧୀ ଭୋଟ ଚୋରିକୁ ନେଇକି ଯୋଉ ଆଲିଗେସନ ଆଣିଲେ, ସେମ୍ ଆଲିଗେସନ ବିଜେପିର ଅନୁରାଗ ଠାକୁର ମଧ୍ୟ ଆଣିଛନ୍ତି। ହେଲେ ରାହୁଲ ଗାନ୍ଧୀକୁ କଣ ପାଇଁ ବାରମ୍ବାର କୁହାଯାଉଛି ଯେ ଆପଣ ସତ୍ୟପାଠ ଦିଅନ୍ତୁ, ଆଫିଡେଭିଟ ଦିଅନ୍ତୁ, ପ୍ରୁଫ ଦିଅନ୍ତୁ? କିନ୍ତୁ ସେଇ ଆଫିଡେଭିଟ, ସେଇ ପ୍ରୁଫ, ସେଇ ସତ୍ୟପାଠ କଣ ପାଇଁ ଅନୁରାଗ ଠାକୁରଙ୍କ ଠାରୁ ମଗାଯାଉନି କି ତାଙ୍କୁ ନୋଟିସ ଦିଆଯାଉ? ଯଦି ଇସିଆଇ ଏତେ ନିରପେକ୍ଷ, ତାହେଲେ ଯୋଉ କଥା ସେ ରାହୁଲ ଗାନ୍ଧୀଙ୍କୁ କହିପାରୁଛି, ସେ କଥା ଅନୁରାଗ ଠାକୁରଙ୍କୁ କହିବାକୁ ଡରୁଛି କାହିଁକି?
ଦଲାଲ, ଦଲାଲ, ଦଲାଲ।
ରାହୁଲ ଗାନ୍ଧୀ ଆଣିଥିବା ଆଲିଗେସନ ଉପରେ ଇସିଆଇ ଏ ପର୍ଯ୍ୟନ୍ତ କଣ ତଦନ୍ତ କରିଛି? ଆଉ ଯଦି ବା ଏ ପର୍ଯ୍ୟନ୍ତ କିଛି ତଦନ୍ତ କରିନି, ତାହେଲେ କାହିଁକି? ଯଦି ରାହୁଲ ଗାନ୍ଧୀ ମିଛ କହୁଛନ୍ତି ବୋଲି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ବିଜେପି ଏତେ ସିଓର, ତାହେଲେ ରାହୁଲ ଗାନ୍ଧୀ ନାଁରେ କେସ୍ ନ କରିକି ସମସ୍ତେ ଚୁପଚାପ ହେଇକି ବସିଛନ୍ତି କାହିଁକି? ମୋ ମତରେ ଯଦି ରାହୁଲ ଗାନ୍ଧୀଙ୍କ ଆଲିଗେସନଟା ମିଛ ବୋଲି ଇସିଆଇ ଭାବୁଛି, ତାହେଲେ ଆଉ ଡେରି ନ କରିକି ରାହୁଲ ଗାନ୍ଧୀଙ୍କ ନାଁରେ କେସ୍ କରୁ ଆଉ ରାହୁଲ ଗାନ୍ଧୀଙ୍କୁ ଯଥାଶୀଘ୍ର ମାମୁଁ ଘରକୁ ପଠଉ। ଯେମିତି ଏଇ କିଛି ଦିନ ତଳେ ମହାରାଷ୍ଟ୍ର ଇଲେକ୍ସନରେ ଭୋଟ ଚୋରି ହେଇଛି ବୋଲି ଯୋଉ ସିଏସଡିଏସ୍ ର ଜଣେ ସଞ୍ଜୟ କୁମାର କିଏ ଜଣେ କହିଥିଲେ, ପରେ ଜଣା ପଡିଲା ଯେ ସିଏ ମିସଲିଡିଂ ଡାଟା ଦେଇଥିଲେ, ମାନେ ଫେକ୍ ଡାଟା ଦେଇଥିଲେ, ଆଉ ସେଥିପାଇଁ ନାଗପୁର ପୋଲିସ ତାଙ୍କ ନାଁରେ ଏଫଆଇଆର ମଧ୍ୟ ରେଜିଷ୍ଟର କରିଛି। ତାହେଲେ ଇସିଆଇ ଯଦି ଭାବୁଛି ରାହୁଲ ଗାନ୍ଧୀ ମିଛ କହୁଛନ୍ତି ବୋଲି, ତାହେଲେ ତାଙ୍କ ନାଁରେ କୌଣସି ଆକ୍ସନ ନ ନେଇ, ମାନେ ଏଫଆଇଆର ନ କରିକି, କେସ୍ ନ କରିକି, ତାଙ୍କୁ ମାମୁଁ ଘର ନ ପଠେଇକି କଣ ପାଇଁ ଚୁପଚାପ ହେଇ ବସିଛି?
अबे, मुझे क्या पता, मुझसे पूछे जा रही है बार बार।
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ ପ୍ରେସ୍ କନଫରେନ୍ସଟା କରିଥିଲା, ସେଥିରେ ରିପୋର୍ଟର ମାନଙ୍କ କ୍ୱେଶ୍ଚିନ ର ପଏଣ୍ଟ ଟୁ ପଏଣ୍ଟ ଆନ୍ସର ନ ଦେଇକି ଏତେ ବୁଲେଇ ବାଙ୍କେଇ ଆନ୍ସର ଦବାର କାରଣଟା କଣ? ସତ କଥା କହିବାକୁ ଗଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ସେ ପ୍ରେସ୍ କନଫରେନ୍ସକୁ ଦେଖିକି ଜଣା ପଡିଗଲା ଯେ ଆମ ମୋଦିଜୀ କଣ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବି ପ୍ରେସ୍ କନଫରେନ୍ସ କରିବାକୁ ସାହସ କରୁନାହାନ୍ତି।
मुझे क्रेडिट नहीं चाहिए।
ପୁଣି ମନା କଲେ। ଟିକେ ତ କ୍ରେଡିଟ ନିଅନ୍ତୁ।
नहीं चाहिए।
ନ ନ, ପ୍ଲିଜ, ଟିକେ ଟିକେ।
नहीं चाहिए।
ହଉ ମୋଦିଜୀ, ପ୍ଲିଜ ଟିକେ କ୍ରେଡିଟ ନିଅନ୍ତୁ ନା।